ଖଣ୍ଡଗିରି ଯାତ୍ରା ମହାସମରର ପ୍ରଥମ ଫେଜ୍ରେ ଚର୍ଚ୍ଚିତ ଚେହେରା ଦୈତାରୀ ପଣ୍ଡା, ପୀୟୁଷ ତ୍ରିପାଠୀ ଏମାନଙ୍କ ଅଭିନୟ ଶେଷ ହେଲା ଏବଂ ଦ୍ୱିତୀୟ ଦଫାରେ ବର୍ତ୍ତମାନ ସବୁଠୁ ଆକର୍ଷଣୀୟ ଏବଂ ଚର୍ଚ୍ଚିତ ଚେହେରା ରାଣୀ ପଣ୍ଡା ଏବଂ ତାଙ୍କ ପାର୍ଟି ଏଥର ଆରମ୍ଭ କରୁଛି ଦ୍ୱିତୀୟ ଦଫାର ପ୍ରଥମ ରଜନୀ। ଆମେ ସିଧାସଳଖ ରାଣୀ ପଣ୍ଡାଙ୍କ ସହିତ କଥା ହେବା ଯେ କିଭଳି ଭାବେ ରହିଛି। ମ୍ୟାଡ଼ାମ୍, ଏଇ ପେଣ୍ଡାଲ ଆପଣଙ୍କୁ ପ୍ରସିଦ୍ଧି ଦେଇଥିଲା, ରାତାରାତି ଆପଣ ଓଡ଼ିଶା କ'ଣ ସାରା ଭାରତବର୍ଷ ଜାଣିଥିଲା, ପୁଣି ପ୍ରଯୋଜିକା ହିସାବରେ ଏଇଠି ଆପଣ ଆସିଲେ।
ନିହାତି ଜୟ ଜଗନ୍ନାଥ। ଓଡ଼ିଶାର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ ହୃଦୟରୁ ସମ୍ମାନ ଜଣାଇବି। ସତ କଥା ଯେ ଏଇ ପେଣ୍ଡାଲରୁ ହିଁ ମୁଁ ବଦନାମ ହେଇଥିଲି, ଆଉ ଏଇ ପେଣ୍ଡାଲକୁ ହିଁ ଆସି ମୁଁ ଗୋଟେ ପ୍ରଯୋଜିକା ହିସାବରେ କାମ କରିବାର ସୁଯୋଗ ପାଇଲି। ପୁଣି ଆଉଥରେ ସେଇ ଦିନୁ ଏ ପେଣ୍ଡାଲ ବନ୍ଦ ହେଇଯାଇଛି। ମାନେ ଯେବେ ରାଣୀ ପଣ୍ଡାର କଣ୍ଟ୍ରୋଭର୍ସି ହେଇଥିଲା, ଡ୍ରେସ୍ ଖୋଲିଥିଲା, ସେଇ ଦିନଠାରୁ ଏ ପେଣ୍ଡାଲରେ କୌଣସି ଯାତ୍ରା ପାର୍ଟି ପଡ଼ିନାହିଁ। ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ପୁଣି ରାଣୀ ପଣ୍ଡା ଠାରୁ ହିଁ ଆରମ୍ଭ, ରାଣୀ ପଣ୍ଡା ପାଖରେ ଶେଷ ହେଇଥିଲା, ଏଇଠୁ ହିଁ ଆରମ୍ଭ ହେଲା। ଯାହା ହେଉ, ଯେଉଁ ମଞ୍ଚରେ ମୁଁ ବଦନାମ ହେଇଥିଲି, ସେଇ ମଞ୍ଚରେ ମୁଁ ପୁଣି ଆସି ଗୋଟେ ପ୍ରଯୋଜିକା ହିସାବରେ ମୋ ଅନୁଷ୍ଠାନକୁ ନେଇକି ମୁଁ କାମ କରୁଛି। ଆଜ୍ଞା।
କ'ଣ ଥିଲା? ପ୍ରଥମେ ଆପଣ ଡ୍ରେସ୍ ଖୋଲିକି ଏତେ ଚର୍ଚ୍ଚାରେ ଆସିଲେ, ତାପରେ ପୁଣି ଏତେ ପରିବର୍ତ୍ତନ କେମିତି ଆସିଲା?
ଦେଖନ୍ତୁ, ମୁଁ ତ ପ୍ରଥମରୁ ବହୁତ ସାରା ଗଣମାଧ୍ୟମରେ କହିସାରିଛି, ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ମୁଁ ଜାଣିଶୁଣି କୌଣସି ଭୁଲ କରେ ନାହିଁ। ଏଇଟା ବାଇ ମିଷ୍ଟେକ୍ ଭୁଲ ଥିଲା, ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। କିନ୍ତୁ ଗୋଟିଏ କଥା କହିବି, ସବୁ ଈଶ୍ୱରଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ, 33 କୋଟି ଦେବାଦେବୀଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧାରେ ମୋ ଜୀବନର ଗାଡ଼ି ଆଗକୁ ଚାଲିଛି।
ଅଭିନେତ୍ରୀରୁ ପ୍ରଯୋଜିକା ପାଲଟିଗଲେ। ଆପଣ ଟଙ୍କା ନେଇକି କାମ କରୁଥିଲେ, ଏବେ ଆପଣଙ୍କ ପାର୍ଟି ଟଙ୍କା ଦେଇଛି, ୱାର୍କର ଅଛନ୍ତି, କାମ କରୁଛନ୍ତି। ଇଏ ବି ଗୋଟେ ବଡ଼ ପରିବର୍ତ୍ତନ କେମିତି ହେଲା?
ନିହାତି ଭାବରେ ମୁଁ ଯେହେତୁ ସମାଜସେବା କାର୍ଯ୍ୟକ୍ରମ କରୁଛି, ମୁଁ ଭାବିଲି ଯେ ଏଇଟା ବି ଏକ ପ୍ରକାର ସମାଜସେବା ହେବ। ମୁଁ ଗୋଟେ ଅଭିନେତ୍ରୀ, ମୁଁ ଗୋଟେ କଳାକାର, ତେଣୁ କଳାକାରଙ୍କର ଦୁଃଖ ମୁଁ ନିହାତି ଭାବରେ ଜାଣିଛି। ତ ମୁଁ ଭାବିଲି କି ଯଦି ମୁଁ 150 ପରିବାର ପୋଷି ପାରିଲି, ଏଇଟା ବହୁତ ଭଲ କଥା ହେବ। ତେଣୁ ଚିନ୍ତା କଲି ଏବଂ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ପାଖରେ ଟଙ୍କାଟେ ପଇସା ନଥାଇକି ବି ମୁଁ ଆଗେଇ ଗଲି। ତେଣୁ ଜଗନ୍ନାଥ ଏତେ ବାଟ ଯାଏ ନେଇ ଆସିଲେଣି। ତଥାପି ମୋର ଏବେ ବର୍ତ୍ତମାନ ସୁଦ୍ଧା ମୁଁ 4 କୋଟି ଟଙ୍କା କରଜରେ ବୁଡ଼ିକି ରହିଛି, ମୋର ଯାହା ଅନୁଷ୍ଠାନଟି କରି। ତେଣୁ ଆଶା, ଭରସା, ବିଶ୍ୱାସ ଯେ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୋର ସବୁ କରଜ ସୁଝିବ ଧୀରେ ଧୀରେ, ଏବଂ ମୁଁ ଓଡ଼ିଶାର ଯେଉଁ ଯାତ୍ରା ଜଗତରେ ଯେତେ ଯାତ୍ରା, ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଅଛି, ମୁଁ ତାଙ୍କଠାରୁ ଆହୁରି ବଡ଼ ଲେବୁଲକୁ ଯିବି ବୋଲି ମୋର ଆଶା ଆଉ ଭରସା।
ଏତେ ଖୋଲାଖୋଲି କଥା ହେଉଛନ୍ତି, ଭୟ ଲାଗୁନି ଶତ୍ରୁ ବଢ଼ୁନାହାନ୍ତି?
ଦେଖନ୍ତୁ, ମୁଁ ତ କିଛି ନୁହେଁ, ମୁଁ ତ କହିବି ନବୀନ ପଟ୍ଟନାୟକର ଯେତିକି ଶତ୍ରୁ ଓଡ଼ିଶାରେ କାହାରି ନଥିବେ, ମୋଦିର ଯେତିକି ଶତ୍ରୁ ମାନେ ଭାରତବର୍ଷରେ କାହାରି ନଥିବେ। ତ ଶତ୍ରୁ କାହାର ନାହାନ୍ତି। ଶତ୍ରୁକୁ ମୁଁ କେବେ ବି ଦେଖିଲେ ପଛଘୁଞ୍ଚା ଦିଏନି। ମୋ ସାଙ୍ଗରେ ପ୍ରଭୁ ବଜରଙ୍ଗବାଲି ଅଛନ୍ତି, ତେଣୁ ମୋର ମା ଇଷ୍ଟ ଦେବୀ ମଙ୍ଗଳା ଅଛନ୍ତି, ସ୍ୱୟଂ ସୃଷ୍ଟିକର୍ତ୍ତା ଜଗନ୍ନାଥ, 33 କୋଟି ଦେବାଦେବୀ ଅଛନ୍ତି, ମାନେ ମୋର କିଛି ଅସୁବିଧା ହେବନି ବୋଲି ମୋର ଆଶା ବିଶ୍ୱାସ।
ପଛର ପୋଷ୍ଟର ଆମେ ଦେଖୁଛୁ, ଲେଡି ଗ୍ୟାଙ୍ଗଷ୍ଟାର ପ୍ରଥମ ଥର ପାଇଁ କିନ୍ନରକୁ ନେଇକି ନାଟକ କରିଦେବା, ଏ ଗୋଟେ ସାହସ ନୁହଁ?
ନିହାତି ଭାବରେ ମୁଁ ସବୁବେଳେ ସାହସ କରେନି, ଦୁଃସାହସ ମୁଁ କରେ। ସେଥିପାଇଁ ମୋ ଘରେ ମୋତେ ଗାଳି କରନ୍ତି ଯେ ଯେଉଁଠି ଅନ୍ୟମାନଙ୍କର ସ୍ୱପ୍ନ ଦେଖିବା ଆରମ୍ଭ ହୁଏନି, ତୋର ସବୁ ଜାଗାରେ ଶେଷ ହେଇଯାଏ, ହେଲେ କ'ଣ ପାଇଁ? ମାନେ ମୋର ଚିନ୍ତାଧାରା ସେଇଆ ଯେ ମୋର ଟିକେ ବଡ଼ ଆଶା, ବଡ଼ ଉଚ୍ଚ ମନ ଏବଂ ମନୋବଳ ବଡ଼। ପଇସା ପାଖରେ ନଥାଇପାରେ କିନ୍ତୁ ମନୋବଳ ବଡ଼। ଯେମିତି କଥାରେ ଅଛି, ଧନ ଥିଲେ ମନ ନାହିଁ, ମନ ଥିଲେ ଧନ ନାହିଁ, ଏଇ ହେଉଛି ଏ କଥା। ଆଉ କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ, ଏଇଆ। ଆଉ
ଘରେ କିଏ ଗାଳି ଦେଉଥିବ? ଆପଣ ତ କିଏ ଗାଳି ଦେଲା ଭଳିଆ ଘରେ କିଏ ନଥିବେ।
ନାଇଁ, ସେମିତି ନାହିଁ। ଆଉ ବୋଲି ଆଉ ପରିବାରକୁ ମୁଁ ବାଦ ଦେଇ କ'ଣ ମୁଁ କିଛି କାମ କରିପାରିବି କି? ତଥାପି ବି ପରିବାର ଲୋକ ମୋତେ ବହୁତ ଗାଳି ଦେଉଛନ୍ତି, କାହିଁକି ଏସବୁ ସଂସ୍ଥାରେ ପଶିଲୁ, ନିଜେ ଏକୁଟିଆ ରୋଜଗାର କରୁଥିଲୁ, ଖାଉଥିଲୁ ପିଉଥିଲୁ, ଲୋକଙ୍କୁ ସାହାଯ୍ୟ କରୁଥିଲୁ, କିଛି ଟେନସନ୍ ନଥିଲା। ଏସବୁ ଧନ୍ଦାରେ ପଶିକି 150 ପରିବାରଙ୍କୁ ପୋଷିବା ପାଇଁ ଯାଇ ନିଜ ନାଁରେ ଟିକେଟ୍ କଟା ହେଉଛି, ମୋ ନାଁରେ ବ୍ରାଣ୍ଡ ପାର୍ଟି ଚାଲିଛି, ମୁଁ ପଇସା ଖର୍ଚ୍ଚ କରୁଛି। ସବୁ ହେଇ ସାରିଲା ପରେ ବି ମୋରି ଅନୁଷ୍ଠାନ କଥା କହିବି, କିଛି କଳାକାର ବି ଅଛନ୍ତି ମୋତେ ରାଣ୍ଡି ଫାଣ୍ଡି ବି ଏମିତି କହୁଛନ୍ତି, ସେ ସବୁକୁ ବି ମୁଁ ଶୁଣୁଛି। ତା ଆହୁରି ବହୁତ ପ୍ରକାର ହଇରାଣ ବି ମୋତେ କରୁଛନ୍ତି, ଯେଉଁଫଳରେ କି ମୁଁ ତାକୁ ଆଡ଼ଜଷ୍ଟ କରି ଚାଲିଛି। ଗୋଟେ କଥାରେ ଅଛି, ପହଁରା ନ ଜାଣି ସମୁଦ୍ର ଭିତରେ ପଶିଯାଇଛି। ଦେଖାଯାଉ କେଉଁ ଯାଏ ପ୍ରଭୁ ନେଉଛନ୍ତି ମୋତେ।
ପହଁରା ଶିଖିଲେଣି ନା ନାଇଁ?
ଏପର୍ଯ୍ୟନ୍ତ ଶିଖିନି, ଶିଖିବାର ବହୁତ ଅଛି ବାକି। ମୋ ଅନୁଷ୍ଠାନଟି ଷ୍ଟାଣ୍ଡ କରିବା ପାଇଁ ମିନିମମ୍ ଆହୁରି 2 ବର୍ଷ ସମୟ ଲାଗିବ। ତେଣୁ 2 ବର୍ଷ ଧୈର୍ଯ୍ୟ ଧରିବାକୁ ପଡ଼ିବ ମୋତେ। ମୁଁ ସିନା ଧୈର୍ଯ୍ୟ ଧରିବି, ଅନ୍ୟମାନେ ତ କେବେ ଧୈର୍ଯ୍ୟ ଧରିବେନି। ମାନେ ଅନ୍ୟମାନେ ଯେଉଁମାନେ ମୋ ଠାରୁ ପଇସା ପାଇବେ, ସେମାନେ କ'ଣ ଧୈର୍ଯ୍ୟ ଧରିବେ? ଧରିବେନି।
କିନ୍ତୁ ଏତେ ଧୈର୍ଯ୍ୟ ଅଧୈର୍ଯ୍ୟ କଥା ଭିତରେ ପୁଣି ଶୁଣାଯାଉଛି ସଚିଦାନନ୍ଦ ପାର୍ଟି ବୋଲି ଗୋଟେ ଆଣୁଛନ୍ତି, ତ କେମିତି ଏ ପାର୍ଟିକୁ ରଖିବେ ନା ବିକି ଦେଇକି ସେ ପାର୍ଟି କରିବେ ନା ଦୁଇଟି ସାରା ରହିବ?
ସଚିଦାନନ୍ଦ ହେଇପାରେ ନ ହେଇପାରେ, କାରଣ ଟିକେ ଡିସ୍ପ୍ୟୁଟ୍ ଅଛି, ପର୍ସନାଲ୍ କଥା କହିହେବନି ସୋସିଆଲ ମିଡ଼ିଆରେ। କିନ୍ତୁ ମୋର ନାଟ୍ୟମଣ୍ଡପ ବ୍ରାଣ୍ଡ ରହିବ। ମୁଁ ଆସନ୍ତା ବର୍ଷ ସୁଦୂର ବଲିଉଡ଼ରୁ ସେଲିବ୍ରିଟି ବି ମୁଁ ଆଣୁଛି, ଭିଲିଆନ୍ ଆଣୁଛି ମୋ ଅନୁଷ୍ଠାନ। ଯେମିତି ଶକ୍ତି କାପୁର ଆସିଥିଲେ, ସେଇ ଲେବୁଲର ଗୋଟେ ଷ୍ଟାର ଆଣୁଛି ମୋ ଅନୁଷ୍ଠାନରେ ରଖିବା ପାଇଁ। ଭଲ ଭଲ କଳାକାର ବି ମୁଁ ଆଣିକି ରଖିବି। ଏବଂ ଅନୁଷ୍ଠାନଟି ନାଇଁ, ଏ ବର୍ଷ ତ ମନା କରିଥିଲେ ଯେ କୌଣସି ବଲିଉଡ଼ ସେଲିବ୍ରିଟି ଚଢ଼ିବେନି। କିନ୍ତୁ ମୁଁ ତ ପ୍ରୀତି ଜିଣ୍ଟା, ଶିଳ୍ପା ସେଠୀ, ବହୁତ ବଡ଼ ବଡ଼ କଳାକାରଙ୍କ ସାଙ୍ଗରେ କଥା ହେଇଥିଲି ତାଙ୍କୁ ମଞ୍ଚକୁ ଆଣିବା ପାଇଁ। କିନ୍ତୁ ଯେହେତୁ ମନା କରିଛନ୍ତି, ନିହାତି ପଇସା ଦେଲେ କିଏ ଆସିବନି? ତେଣୁ ସେମାନେ ଆସିବେ ବୋଲି କଥା ଥିଲା, କିନ୍ତୁ ଏଠି ମନା ହେଇଛି ଷ୍ଟ୍ରିକ୍ଟଲି ଯେ କୌଣସି ସେଲିବ୍ରିଟି ଚଢ଼ିବେନି। ତେଣୁ ମୋର ଯାହା ଅଛି, ମୋର ଯେଉଁମାନେ ଅଛନ୍ତି, ମୁଁ ସେଇମାନଙ୍କୁ ନେଇ କରିବି ଆଉ।
ଆମର ଖଣ୍ଡଗିରିରେ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ଏଠି ତ ଅଶ୍ଳୀଳତା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଆପଣଙ୍କ ପର ପରଠୁ ଭାରି ବିବାଦ ହେଲା, ବନ୍ଦ ହେଇଯାଇଛି। ବିନା ଅଶ୍ଳୀଳତାରେ ଯାତ୍ରା ଭଲ ଚାଲୁଛି ନା ଚାଲୁନାହିଁ ନା ଚାଲିବନି?
ନିହାତି ଭାବରେ ଏସବୁକୁ ବାଦ ଦେଇକି ବି ନାଟ ହେଇପାରିବ ଭଲ ଭାବରେ।
କିନ୍ତୁ ସେତେବେଳେ କାହିଁକି ହେଇପାରିନଥିଲା?
ଦେଖନ୍ତୁ, କ'ଣ କହିବି ଏ ବିଷୟରେ ବାବଦରେ ଅନେକ ଗୁଡ଼ିଏ କଥା ଅଛି, ଏସବୁ କଣ୍ଟ୍ରୋଭର୍ସି କଥା ମୁଁ କହିବାକୁ ଚାହୁଁନି।
ଠିକ୍ ଅଛି, ଆମେ ଆଉ ଗୋଟେ କଣ୍ଟ୍ରୋଭର୍ସିକୁ ଯିବା। ପୀୟୁଷଙ୍କ ସହିତ ଆପଣଙ୍କର ସବୁବେଳେ କିଛି ନା କିଛି ଗୋଟେ କଥା କଟାକଟି ସବୁ ଚାଲିଛି। ଏ ପବ୍ଲିସିଟି ପାଇଁ, ପବ୍ଲିସିଟି ଷ୍ଟଣ୍ଟ ପାଇଁ ନା ଅଟୋମେଟିକ୍ ହେଉଛି, ଜେନ୍ୟୁନ୍ ସେସବୁ ଜିନିଷ ଅଛି?
ପୀୟୁଷ କ'ଣ ବଲିଉଡ଼ ଷ୍ଟାର? ତା ନାଁରେ ମୁଁ ଗୋଟେ କହିଦେଲେ ଯେ ମୁଁ ପବ୍ଲିସିଟି ପାଇଯିବି ନା ରାଣୀ ପଣ୍ଡା ଆଗରୁ ପବ୍ଲିସିଟି ପାଇନି? ଶୁଣନ୍ତୁ, ପୀୟୁଷ ବୟସରେ ମୋଠୁ ସାନ, ଇଣ୍ଡଷ୍ଟ୍ରିରେ ସାନ, ଏ ଦୁନିଆକୁ ଦେଖିବା ଭିତରେ ବି ସେ ମୋ ଠାରୁ ବହୁତ କମ୍ରେ ରହିବ, ବୁଝିପାରିଲେ କି? ତେଣୁ ତା ଜାଗା ଅଲଗା, ମୋ ଜାଗା ଅଲଗା, ସବୁ ସେଲିବ୍ରିଟିଙ୍କ ଜାଗା ଅଲଗା, ମୋ ଜାଗା ଅଲଗା। ରାଣୀ ପଣ୍ଡା ସ୍ୱତନ୍ତ୍ର କଳାକାର, ରାଣୀ ପଣ୍ଡା ସ୍ୱତନ୍ତ୍ର ମଣିଷ ଏବଂ ରାଣୀ ପଣ୍ଡା ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ଯାହା ପାଖରେ ମଣିଷ ଗନ୍ଧ ଥିବ, ସିଏ ହିଁ ବୁଝିପାରିବ ରାଣୀ ପଣ୍ଡାକୁ। ଏ ଯେଉଁ ଅଭଦ୍ର ଲୋକମାନେ କେବେ ବି ରାଣୀ ପଣ୍ଡାକୁ ବୁଝିପାରିବେ ନାହିଁ। ଆଉ ମୁଁ ତ ଏଇଠି ସ୍ପଷ୍ଟ ଭାବରେ କହିବି ଯେ ଆମ ଓଡ଼ିଶାର କିଛି ଦର୍ଶକ ଏବଂ କିଛି ଜନସାଧାରଣ ରାଣୀ ପଣ୍ଡାର ଖାଇବେ, ଅନ୍ୟର ଗୁଣ ଗାଇବେ। ରାଣୀ ପଣ୍ଡାକୁ ରାଣ୍ଡି କହିବାକୁ ବି ପଛେଇବେ ନାହିଁ, କିନ୍ତୁ ରାଣୀ ପଣ୍ଡାକୁ ତାଙ୍କ ଖରାପ ସମୟରେ ଆସିକି ଦୁଆରେ ଠିଆ ହେଇଯିବେ, କ'ଣ କରିବୁ, ଆମର ଏମିତି ଅସୁବିଧା, ଆମକୁ ସାହାଯ୍ୟ କର। ରାଣୀ ପଣ୍ଡା ଏତେ ନିନ୍ଦା ପରେ ବି ବିନା ସ୍ୱାର୍ଥରେ ନିଜ ପେଟରୁ କାଟି ଲୋକଙ୍କୁ କୋଟି କୋଟି ଟଙ୍କା ଦାନ କରିଦେଇଛି। ଆଜି ଯଦି ସେଇ ଟଙ୍କା ମୁଁ ରଖିଥାନ୍ତି ମୋ ପାଖରେ, ମୁଁ ଆଜି ମୋ ଯାତ୍ରା ପାର୍ଟିରେ ଲଢ଼ିଥିଲେ ମୋ ଯାତ୍ରା ପାର୍ଟି ସବୁ ଯାତ୍ରା ପାର୍ଟିଠାରୁ ଏକ ନମ୍ବର ହେଇଥାନ୍ତା। ଏବେ ବି ଲୋକ କହୁଛନ୍ତି, ଏବେ ବି ଲୋକ ଲେଖୁଛନ୍ତି। ଆପଣ ଦେଖନ୍ତୁ, ସେ କାହ୍ନା ସ୍ୱାଇଁର ଆଉ ସେ ମୀରା ପଡ଼ାର ବାଡ଼ିଆ ପିଟା ହେଲେ, ଆରେ ମୁଁ ଯାଇକି ତାଙ୍କ ସମାଧାନ କଲି। ଲୋକ କହୁଛନ୍ତି ରାଣୀ ପଣ୍ଡା ହେଉଛି ମୁଖ୍ୟ ଖଳନାୟିକା, ଇଏ ଶଳା ହେଉଛି ଗୋଟେ ଭଡ଼ୁଆ ଭଡ଼ୁଆ କଳାକାର ସବୁ, ଆଉ ମୁଁ ମଝିରେ ପଶିଗଲେ ଯାହା ମୋତେ ଲୋକ ଯାହା ବେଧେଇ ବୋଲି କହିବେ। ଏ ହେଉଛି କଥା ଆଉ କ'ଣ। ତେଣୁ ମୁଁ କାହା ସହିତ ନିଜକୁ କମ୍ପେୟାର କରିବାକୁ ଚାହେଁନି ଆଜ୍ଞା। ସମସ୍ତେ ସମସ୍ତଙ୍କ ଜାଗାରେ ଆଜ୍ଞା, ମୁଁ ମୋ ଜାଗାରେ। ରାଣୀ ପଣ୍ଡାକୁ ଯେଉଁମାନେ ହୃଦୟରୁ ଭଲ ପାଉଥିବେ, ମୋତେ ଫିଲ୍ ହୁଏ ଯେ ଓଡ଼ିଶାରେ ଜନଗଣନା ହେଲେ 4.5 କୋଟି ଓଡ଼ିଆ ପରେ ହେବେ। ମୋତେ ଲାଗେ ଯେ 3ରୁ 3.5 କୋଟି ଲୋକ ରାଣୀ ପଣ୍ଡାର ଫ୍ୟାନ୍ ଫଲୋଅର୍ସ ହୁଅନ୍ତୁ, ଯେଉଁମାନେ ରାଣୀ ପଣ୍ଡା ହୃଦୟରୁ ଭଲ ପାଆନ୍ତି। ରାଣୀ ପଣ୍ଡାର ଏଇ ପାଟିଟାକୁ ଦେଖନ୍ତି ନାହିଁ, ରାଣୀ ପଣ୍ଡାର ହୃଦୟକୁ ଦେଖନ୍ତି, ରାଣୀ ପଣ୍ଡାକୁ ଦେଖନ୍ତି ଏବଂ ରାଣୀ ପଣ୍ଡାର ଅଭିନୟକୁ ଦେଖନ୍ତି। ଯେଉଁମାନଙ୍କର ମୁଁ ଦୁଃଖ ଦୁର୍ଦ୍ଦଶାରେ ଠିଆ ହେଇଛି, ଯେଉଁମାନେ ଅତି ନିର୍ମମ ଗରିବ ଲୋକ, ଯାହାଙ୍କ ହାଣ୍ଡିରେ ମୋ ପାଇଁ ଚାଉଳ ପଡ଼ିଛି, ଏଇ ଯାତ୍ରା କଳାକାର, ଏଇ ଯାତ୍ରାର କିଛି ଲୋକ, କାହାର ଝିଅ ବାହାଘର, କାହାର ପୁଅ ବାହାଘର, କିଏ ମରିଗଲା, କିଏ କ'ଣ ହେଲା, ମୁଁ ସବୁ ଜାଗାରେ ଠିଆ ହେଇଛି। ବଡ଼ ବଡ଼ କଳାକାର ଠିଆ ହେଇନଥିବେ, ରାଣୀ ପଣ୍ଡା ପ୍ରଥମେ ଠିଆ ହେଇଛି ସବୁ କ୍ଷେତ୍ରରେ ଆପଣ ଦେଖିବେ। ତ ଲୋକମାନେ ହେଉଛନ୍ତି ଛତା ଆଜ୍ଞା। ଇଆଡ଼େ ଆଜି ଟ୍ରାକ୍ ଚେଞ୍ଜ କଲେ, ସାଡ଼େ ଟ୍ରାକ୍ ଚେଞ୍ଜ କଲେ। ସମସ୍ତଙ୍କର ଗୋଟେ ଗୋଟେ ପିରିୟଡ଼ ଆସେ, ସମସ୍ତଙ୍କର ସମୟ ଆସେ, ସେ ସମୟ ଅନୁଯାୟୀ ସମସ୍ତେ ରିଦିମ ଅନୁଯାୟୀ ରୁହନ୍ତି। ତେଣୁ ବହୁତ ବଡ଼ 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 ବଲିଉଡ଼ ଆର୍ଟିଷ୍ଟ ବି ଅଛନ୍ତି, ତାଙ୍କର ବି ଗୋଟେ ଉତ୍ଥାନ ଅଛି, ପତନ ଅଛି ସେମିତି। ତେଣୁ ଆମେ କାହା ସହିତ କାହାକୁ ତୁଳନା କରିବା ଉଚିତ ନୁହଁ। ଯେ ଯାହା ଜାଗା ଯାହାର, ଯିଏ ଯେମିତି ଭାବରେ ନିଜର ପେଟ ପ୍ରତିପୋଷଣ କରୁଛି।
ଆଚ୍ଛା, ଗୋଟେ କଥା ହେଉଛି, ଯେଉଁ ଲେଡି ଗ୍ୟାଙ୍ଗଷ୍ଟାର, ଆପଣ ଯେ ନାଟ୍ୟକାର ତାଙ୍କୁ କହିଥିଲେ ଏଭଳିଆ ଗୋଟେ କାହାଣୀ ଲେଖ, ନା ଲେଖା ହେଇଥିଲା ଆପଣ ଶୁଣିକି ଆକ୍ସେପ୍ଟ କଲେ କି ଚାଲିବ ଏ ନାଟକ?
ଲେଡି ଗ୍ୟାଙ୍ଗଷ୍ଟରର ଯାହା ଷ୍ଟୋରି ରାଣୀ ପଣ୍ଡା ନିଜେ ବନେଇଛି, ଏଇଆ ୱାନ୍ ଲାଇନ୍ ରାଣୀ ପଣ୍ଡା ବନେଇଛି, ଏଇଆ ଦୀପକ ଜେନା ଲେଖିଛନ୍ତି ସଂଳାପ। ରାଣୀ ପଣ୍ଡା ନିଜ ଷ୍ଟୋରି ନିଜେ ରାଣୀ ପଣ୍ଡା କହିଛି ମୋର ଏଇ ଷ୍ଟୋରି, ମୋର ଏମିତି ଦରକାର, ଏଇଭଳିଆ ଷ୍ଟୋରି ମୋର ହେବ ଲେଡି ଗ୍ୟାଙ୍ଗଷ୍ଟର। ଲେଡି ଗ୍ୟାଙ୍ଗଷ୍ଟର କେଉଁ ପାର୍ଟିର କିଛି ମାନେ ଯେଉଁ କ'ଣ କହନ୍ତି ମିମିକ୍ରି, ଯେଉଁ ମାନେ ଯେମିତି କରନ୍ତି, କପି କରନ୍ତି, ସେମିତି କପି ମୋର କିଛି ନାହିଁ। ମୋର ଯାହା ମୁଁ ଦିମାଗରୁ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ରାଣୀ ପଣ୍ଡା ରିଅଲ୍ ଲାଇଫ୍ ଷ୍ଟୋରି। ଘୋଡ଼ା ହାତୀ ଗଣ୍ଡା ଗଣ୍ଡା, ରାଣୀ ପଣ୍ଡା ରିଅଲ୍ ଲାଇଫ୍ ଷ୍ଟୋରି। ରାଜଧାନୀର ରଜନୀଗନ୍ଧା, ଏଇଟା ରିଅଲ୍ ଷ୍ଟୋରି। ଏଇ ଗଲା ବର୍ଷ ଖଣ୍ଡଗିରିରେ ଯେଉଁ ଗୋଟେ ମଟନ୍ ଭାତ ବଣ୍ଟା ହେଇଥିଲା। ସବୁ ନାଟକ, କଳାପାଣିର କଳାବତୀ ଇଷ୍ଟର୍ଣ୍ଣ ମିଡ଼ିଆରେ ରାଣୀ ପଣ୍ଡାର ବେଷ୍ଟ, ରାଇମୋହନ ପରିଡ଼ା ଭିଲିଆନ, ରାଣୀ ପଣ୍ଡା ହିରୋଇନ୍।
ଭାରି ଚର୍ଚ୍ଚା ହେଇଥିଲା,
ତେଣୁ ସବୁ।
ଆପଣଙ୍କ ନାଁରେ ବି ଗୋଟେ ଥିଲା, ମୁଁ ରାଣୀ ପଣ୍ଡା।
ହଁ, ଆଇଟମ୍ ଗାର୍ଲ ରାଣୀ ପଣ୍ଡା ଥିଲା ସଚିଦାନନ୍ଦରେ, ସଚିଦାନନ୍ଦରେ ଥିଲା। ତେଣୁ ସବୁ ନାଟକ ରାଣୀ ପଣ୍ଡା ଉପରେ ଆଧାରିତ ହୁଏ ଏବଂ ରାଣୀ ପଣ୍ଡା ନିଜେ ଷ୍ଟୋରି କହେ ମୋର ଏଇଭଳି ଷ୍ଟୋରି କରିବା କଥା।
ଆଚ୍ଛା, ଅଲଗା ଯାତ୍ରା ପାର୍ଟିର କମିଟିଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ, ସେ କହୁଛନ୍ତି ଓଡ଼ିଶା ସାରାରୁ କଲ୍ ଆସୁଛି, ଟିକେଟ୍ ବୁକ୍ କରୁଛନ୍ତି। ଯେହେତୁ ଆପଣ ବି ଆସୁଛନ୍ତି, ମୁଁ କାଉଣ୍ଟରରେ ପଚାରୁଥିଲି, ଏବେ କିଛି ଲୋକ ଆପଣଙ୍କୁ ଦେଖିବା ପାଇଁ ଆସୁଛନ୍ତି, ସେ ଆଉ କୁଆଡ଼ୁ କୁଆଡ଼ୁ କଲ୍ ଆସୁଛି, ଟିକେଟ୍ ବୁକ୍ କରିବା ପାଇଁ ପାସ୍ ମାଗୁଛନ୍ତି ସେମିତି।
ହଁ, ନିହାତି ଭାବରେ। ମୁଁ ଏତେ କାହା ଫୋନ୍ ଉଠେଇ ପାରୁନି, ଏତେ ମାତ୍ରାରେ ଆସୁନି। ଯେଉଁମାନେ ଆସିବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ। ଆରେ ଶୁଣନ୍ତୁ, ରାଣୀ ପଣ୍ଡାର ଏଥିରେ କିଛି ସ୍ୱାର୍ଥ ନାହିଁ ଆଜ୍ଞା। ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସିବେ ଟିକେଟ୍ କାଟି ରାଣୀ ପଣ୍ଡାକୁ ଦେଖିବା ପାଇଁ, ଯେଉଁ ପଇସା ଇନକମ୍ ହେବ ସେଇ ପଇସାରେ କଳାକାରଙ୍କ ଘର ଚଳିବ। ସେଇ ପଇସାରୁ କିଛି ପଇସା ଜନସାଧାରଣଙ୍କୁ ଡୋନେସନ୍ ହେବ। ରାଣୀ ପଣ୍ଡା ଘରେ ନେଇକି ପୁରେଇ ଦେବନି ସବୁ ପଇସା। ତା ବାଦେ ରାଣୀ ପଣ୍ଡା ନିଜେ ନାଚିବ, ନିଜେ ଗାଇବ, ମାଗଣାରେ ଲୋକଙ୍କ ମନୋରଞ୍ଜନ କରିବ। ରାଣୀ ପଣ୍ଡାର ଏ ଯେଉଁ କାନି ଧରିକି ପଛରେ ସବୁ ଯିବେ, ବୁଝିପାରିଲେ ନା ନାହିଁ? ତାମାନେ ଆପଣ ଭାବନ୍ତୁ ତ୍ୟାଗ ଅଧିକ କିଏ କରୁଛି? ମୋର ଏଥିରେ କିଛି ସ୍ୱାର୍ଥ ଅଛି? ତେଣୁ ସବୁ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନଙ୍କର ଯେଉଁ ପଇସା ଆସିବ ସେଇ ପଇସାରେ 150 ପରିବାର ପ୍ରତିପୋଷଣ ହେବ।
କିନ୍ତୁ ବଡ଼ କଥା ହେଉଛି ଏତେ ଯାତ୍ରା କଳାକାର ସବୁ ଆସୁଛନ୍ତି, ଭାରି କଣ୍ଟ୍ରୋଭର୍ସି ହେଉଛି, ଟିକେଟ୍ ବ୍ଲାକ୍ରେ ବିକ୍ରି ହେଉଛି ତାଙ୍କ ନାଁରେ, ଗୁଡ଼ାଏ କଥା ସବୁ ରହୁଛି, କିନ୍ତୁ ଆପଣଙ୍କର ସେସବୁ କିଛି ବି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ବୁଝିହଉନି, କ'ଣ କହିଲେ?
ମାନେ ଯେଉଁ ଟିକେଟ୍ ବ୍ଲାକ୍ କରିବା ନାଁରେ ଜାଣିଶୁଣି ପବ୍ଲିସିଟି କ୍ରିଏଟ୍ କରିବା ଏମିତି କରୁଛନ୍ତି ସେମାନେ,
ଏଇ ଶୁଣନ୍ତୁ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ବର୍ତ୍ତମାନ ଯାହା ପରିସ୍ଥିତି ସବୁ ଚାଲିଛି ସବୁ ପବ୍ଲିସିଟି ଷ୍ଟଣ୍ଟ, ଏଇଟା ଜାଣିଥାନ୍ତୁ, ବୁଝିପାରିଲେ? ରାଣୀ ପଣ୍ଡା ବିନା ପବ୍ଲିସିଟି ଷ୍ଟଣ୍ଟରେ ବି ରାଣୀ ପଣ୍ଡା ହାଇଲାଇଟ୍, ଏଇଟା ଜାଣିଥାନ୍ତୁ। ଯେଉଁ ସେଲିବ୍ରିଟି ମାନେ ବି ବର୍ତ୍ତମାନ କହୁଛନ୍ତି, ସିଏ କହୁଛି ମୁଁ ବାଘ, ଇଏ କହୁଛି ମୁଁ ବାଘ, ଇଏ କହୁଛି ମୁଁ ବାଘ। ଆଜ୍ଞା, ରାଣୀ ପଣ୍ଡାର କ୍ୟାରିୟର ଆରମ୍ଭ ଆଜ୍ଞା ଓଡ଼ିଶା ବାହାରୁ। ରାଣୀ ପଣ୍ଡା ଓଡ଼ିଶାରେ କ୍ୟାରିୟର ଆରମ୍ଭ କରିନି। ରାଣୀ ପଣ୍ଡାର କ୍ୟାରିୟର ହେଉଛି ରାୟପୁର ଛତିଶଗଡ଼ ସାଇଡ଼ରୁ। ରାଣୀ ପଣ୍ଡା ବମ୍ବେ, ହାଇଦ୍ରାବାଦ, ଦିଲ୍ଲୀ, କାଲକାଟା, ଯେକୌଣସି ଆପଣ ଇଣ୍ଡଷ୍ଟ୍ରି କହିବେ, ସବୁ ଇଣ୍ଡଷ୍ଟ୍ରିରୁ ପାଦ ଥାପି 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 ରାଣୀ ପଣ୍ଡା ଏଇଠି ଆସି ପହଞ୍ଚିଛି। ଅନ୍ୟମାନେ ତ କେବଳ ଯାତ୍ରାରେ କାମ କରୁଛନ୍ତି, କିନ୍ତୁ ରାଣୀ ପଣ୍ଡା ଅଲ୍ ଓଭର ଇଣ୍ଡିଆରେ ଯେତେ ଇଣ୍ଡଷ୍ଟ୍ରି, ବମ୍ବେ ହଉ, ବଲିଉଡ଼ ହଉ, ଟଲିଉଡ଼ ହଉ, ଜଲିଉଡ଼ ହଉ, ଯେକୌଣସି ସବୁ ଇଣ୍ଡଷ୍ଟ୍ରିରେ କାମ କରୁଛି ଆଜ୍ଞା। ଆପଣ ଏଇଠି ବି ଯାହା ମୁଁ ଅଛି, ଆପଣ ଯାଆନ୍ତୁ ବମ୍ବେ ଇଣ୍ଡଷ୍ଟ୍ରିକୁ ଯିବେ, ତାମିଲ ଯିବେ, ମାଲାୟାଲମ ଯିବେ, ସାଉଥ ଯିବେ, ସବୁ ଇଣ୍ଡଷ୍ଟ୍ରିରେ ରାଣୀ ପଣ୍ଡାକୁ ଲୋକ ଚିହ୍ନିଛନ୍ତି। 5ଟି ଲୋକ ହଉ ଚିହ୍ନିଥିବେ
କିନ୍ତୁ ଏମାନଙ୍କୁ ଚିହ୍ନି ନାହାନ୍ତି ଏତେ ଇଣ୍ଟରନ୍ୟାସନାଲ।
ତାଙ୍କୁ, କେବଳ ଏଇଠି ଲୋକ ଚିହ୍ନିଥିବେ, ଏଇ ଯାତ୍ରା ଇଣ୍ଡଷ୍ଟ୍ରିରେ ଚିହ୍ନିଥିବେ, ଏଇ ଓଡ଼ିଶାରେ। କିନ୍ତୁ ରାଣୀ ପଣ୍ଡାକୁ ଓଡ଼ିଶା ବାହାରେ ବି ଲୋକ ଚିହ୍ନିଛନ୍ତି। ରାଣୀ ପଣ୍ଡାର ଓଡ଼ିଶା ବାହାରେ ବି କିଛି ନହେଲେ ଲକ୍ଷେ ଫ୍ୟାନ୍ ଫଲୋଅର୍ସ ବାହାରିବେ, ପୁଣି that ବି ହିନ୍ଦୀ ଲୋକ, ଓଡ଼ିଆ ଲୋକ ନୁହଁ। ମୁଁ ସେତିକିଟା ନାଁ କମେଇ ଦେଇଛି। ଆପଣ ଖାଲି ପଳେଇବେ ଛତିଶଗଡ଼, ୟୁପି, ପାଟନା, ବିହାର, ରାୟପୁର ବର୍ଡ଼ର ପଳେଇବେ, ମୋ ନାଁ ଖାଲି କହିବେ, କିଛି ନହେଲେ ସେଠି 20 ଲକ୍ଷ ଲୋକ ମୋର ଫ୍ୟାନ୍ ବାହାରିବେ, 20 ଲକ୍ଷ ଲୋକ ମୋର ଫ୍ୟାନ୍ ବାହାରିବେ। ପରେ ହେବ କିନ୍ତୁ ତଳକୁ ହେବନି। ତେଣୁ ମୁଁ କାହାକୁ ମୋ ସାଙ୍ଗରେ କମ୍ପେୟାର କରୁନି ଆଜ୍ଞା। ସମସ୍ତଙ୍କ ଜାଗା ସମସ୍ତେ ଅଲଗା। ମୁଁ କହିଥିବି ମୁଁ ବଡ଼, ସିଏ ଛୋଟ, ସେଗୁଡ଼ାକ ମୁଁ ମୋ ଆଖି ଆଗରେ ମୁଁ ସେଗୁଡ଼ାକୁ ଦେଖିନି। ହଁ, ସମସ୍ତଙ୍କ ଜାଗା ଅଲଗା, ସମସ୍ତେ ସମସ୍ତଙ୍କ ମାପରେ କାମ କରୁଛନ୍ତି।
କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଏଥର ବାଜିମାତ କରିବେ।
ମୁଁ ବେଷ୍ଟ ଦେବି ମୋ ଅଭିନୟର। ମୋ ପାଖରେ ଯାହା ମୋତେ କଳା ଦେଇଛନ୍ତି ମା ସରସ୍ୱତୀ, ମା ଉଗ୍ରତାରା, ମା ଶାରଳା, ମୁଁ ସେଇଟାକୁ ମୁଁ ମୋର ପରିବେଷଣ କରିବି। ବାକି ରହିଲା ଭଗବାନଙ୍କ ଉପରେ କଥା ଏବଂ ଯେଉଁ ଜନତା ଜନାର୍ଦ୍ଦନ ଆସିବେ ମଞ୍ଚ ପାଖକୁ ଦେଖିବା ପାଇଁ ସେମାନଙ୍କ ଉପରେ କଥା ଯେ କେତେ ଦୂର ସେମାନେ ରାଣୀ ପଣ୍ଡାକୁ ଆପ୍ରିସିଏଟ୍ କରିବେ ଏବଂ ରାଣୀ ପଣ୍ଡାର ଅଭିନୟକୁ କେତେ ଦୂର ଆପ୍ରିସିଏଟ୍ କରିବେ।
ଏବଂ ଯେଉଁମାନେ ପ୍ରକୃତରେ ଅଭିନୟ କ'ଣ ଜାଣିଛନ୍ତି, ସେମାନେ ଜାଣିଛନ୍ତି ରାଣୀ ପଣ୍ଡା କେଉଁ ଲେଭେଲର ଅଭିନେତ୍ରୀ, କହିବାକୁ ପଡ଼ିବନି। ସମସ୍ତଙ୍କ ଜାଗା ଅଲଗା, ମୁଁ ଆଉ ଅଧିକ ନିଜ
ଶେଷ ପ୍ରଶ୍ନ ଗୋଟେ ପଚାରିବି। ଯେବେ ଶକ୍ତି କପୁର ଆସିଥିଲେ, ଆମେ ମଧ୍ୟ କଭର କରୁଥିଲୁ, ଆମ ଅଫିସ୍ ତ ପାଖରେ ଥିଲା। ଏଇଠୁ।
ଏଇଠି ହିଁ ପଡ଼ିଥିଲା। ଆସନ୍ତା ବର୍ଷ ଯଦି ଖଣ୍ଡଗିରି ତ ନିହାତି ଆସିବ ମୋ ପାର୍ଟି, ଆପଣ ଦେଖିବେ ଖଣ୍ଡଗିରିରେ ଆସନ୍ତା ବର୍ଷରେ ବି ଭଲ ବଲିଉଡ଼ ଷ୍ଟାରଙ୍କୁ ବି ଆପଣ ମୋର ଏଇ ନାଟ୍ୟ ମଣ୍ଡପରେ ଦେଖିବାକୁ ପାଇବେ। ବହୁତ ଭଲ ଭଲ କଳାକାରଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ଚଲେଇଛି, ଯିଏ ବି ହେଲେ ଗୋଟେ ଆସିପାରନ୍ତି। ଗୁଲସନ ଗ୍ରୋଭର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ନାନା ପାଟକର ହୁଅନ୍ତୁ, ତାଙ୍କ ଭିତରୁ ମୁଁ କାହାକୁ ବି ହେଲେ ବଲିଉଡ଼ର ଗୋଟାଏ ସେଲିବ୍ରିଟି, ମୁଣ୍ଡ ସେଲିବ୍ରିଟି ଗୋଟେ ଆଣୁଛି ମୋ ଅନୁଷ୍ଠାନ ପାଇଁ। ସେଇଟା ମୁଁ ଆଣିବାର ଥିଲା ସଚ୍ଚିଦାନନ୍ଦ ପାଇଁ। ସଚ୍ଚିଦାନନ୍ଦ ହେବ କି ନାହିଁ କିଛି କନଫର୍ମ ହେଇପାରୁନି, ତେଣୁ କିଛିଟା ପର୍ସନାଲ୍ ଡିସ୍ପ୍ୟୁଟ୍ ଅଛି। ସୋ ମୋ ଅନୁଷ୍ଠାନଟା ଯେମିତି ଚାଲିବା କଥା ଚାଲିବ ଭଗବାନଙ୍କ ଦ୍ୱାରା।
ଯଦି ସଚ୍ଚିଦାନନ୍ଦ ଗଠନ କଲେ, ତାହେଲେ ବଡ଼ ଷ୍ଟାର ଆଣିକି ପୁଣି ପାର୍ଟି ଗଠନ କରିବେ ନା ନର୍ମାଲ ଲୋକଙ୍କୁ ଉଠେଇକି?
ନାଇଁ, ମୁଁ ଚିନ୍ତା କରିଛି କିଛି ନୂଆ ପିଲାଙ୍କୁ ନିଯୁକ୍ତି ଦେବି, ଯେଉଁମାନେ ଗାଁ ଗହଳି ପୁରପଲ୍ଲୀରେ ତାଙ୍କର ଅଭିନୟର ଯାଦୁ ସେମାନେ ସେଇଠି କୂପମଣ୍ଡୁକ ହେଇଯାଉଛି। ମୁଁ ସେମାନଙ୍କୁ ଆଣିବି ଇଣ୍ଡଷ୍ଟ୍ରିକୁ। ତାଙ୍କୁ ଏଇ ଯେଉଁ ବଡ଼ ବଡ଼ ଯେଉଁ ଦେଖାଉଛନ୍ତି, ଆମେ ବଡ଼, ଆମ ନାଁ ଟିକେଟ୍ କଟା ହେଉଛି, ଆମେ ଏଇଆ, ଏ ଯେଉଁ ଉପରେ ଭଲ ଦେଖେଇକି ଭିତରେ ପଚା ସଢ଼ା ଅଳିଆ ରଖିକିରି ଯେଉଁ ବଡ଼ ବଡ଼ କଳାକାର ଯେଉଁ ବୋଲାଉଛନ୍ତି, ସେମାନଙ୍କର ପତା କାଟିବା ପାଇଁ ବହୁତ ଭଲ ଭଲ କଳାକାର ଅଛନ୍ତି। ମୁଁ ସେଇଭଳିଆ କଳାକାର ମାର୍କେଟରେ ଆଣିକି ଲୋକଙ୍କୁ ଦେଖେଇବି, ଦେଖ।
ଶେଷ ପ୍ରଶ୍ନ, ଆଜିର ନାଟକ ବିଷୟରେ ଟିକେ କହିବେ, ଯେହେତୁ ରାତିରେ ମଞ୍ଚସ୍ଥ ହେବ, କ'ଣ ଅନୁରୋଧ କରିବେ?
ନାଟକ ବିଷୟରେ ମୁଁ ବେଶୀ କହିବିନି, ଆପଣମାନେ ସୋସିଆଲ ମିଡ଼ିଆରେ କିଛି ମାତ୍ରାରେ ଦେଖିଥିବେ। ଯେଉଁମାନେ ରିଅଲରେ ଆସିକିରି ମଞ୍ଚ ପାଖରେ ଦେଖିବେ ରାଣୀ ପଣ୍ଡାକୁ ଅଭିନୟ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ବସନ୍ତୁ। ନାଟକର ଷ୍ଟୋରି ବି ଭଲ ଅଛି, ଆପଣମାନଙ୍କୁ ଆଶା ବିଶ୍ୱାସ ଭଲ ଲାଗିବ।
ନିଶ୍ଚିତ ଭାବରେ ରାଣୀ ପଣ୍ଡାଙ୍କ ସହିତ ପୁରା ହୃଦୟ ଖୋଲା କଥା ହେଲେ ଏବଂ ବହୁତ ବ୍ୟସ୍ତବହୁଳ ସମୟ ଭିତରେ ସମୟ ଦେଲେ ଏବଂ ଆସିଲେ, ଇଣ୍ଟରଭ୍ୟୁ କଲେ ଏବଂ ଗୁଡ଼ାଏ କଥା ସେ କହିଲେ। ସେ କାହାରି ସହିତ ତାଙ୍କୁ ସେ ତୁଳନା କରିବା ପାଇଁ ଚାହାନ୍ତି ନାହିଁ ଏବଂ ଯଦି ଏ ବର୍ଷ କମିଟି ବିଏମ୍ସି ଅନୁମତି ଦେଇଥାନ୍ତା, ତାହେଲେ ଶିଳ୍ପା ସେଠୀ କିମ୍ବା ଅଲଗା କୌଣସି କଳାକାର, ବଡ଼ କଳାକାରଙ୍କୁ ସେ ଆଣିଥାନ୍ତେ। ଏବଂ ଯେଉଁମାନେ ଆଜିର ନାଟକ ଦେଖିବା ପାଇଁ ଆସିବେ, ଲେଡ଼ି ଗ୍ୟାଙ୍ଗଷ୍ଟାର, ତାଙ୍କରି ଜୀବନୀ ଉପରେ ଆଧାରିତ ମଧ୍ୟ ସେ ନାଟକ ଏବଂ ଏ ନାଟକ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଏବଂ କେବଳ ଯିଏ ଟିକେଟ୍ କିଣୁଛି କେବଳ ମନୋରଞ୍ଜନ ପାଇଁ ନୁହଁ, ଏ ଟଙ୍କା ମଧ୍ୟ ସେ ଭବିଷ୍ୟତରେ ମଧ୍ୟ ଚାରିଟିକୁ ଦାନ କରିବେ, ଏଭଳି ଅନେକ କଥା ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।